ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ କେମିତି ଶତ୍ରୁ ଦେଶ ରୁଷିଆକୁ ଚକମା ଦେଉଛି, ତାର ଏକ କାରଣ ଜଣାପଡ଼ିଛି। ଶତ୍ରୁକୁ ଘାରିଛି ଏକ ନୂଆ ପ୍ରକାର ଭୟ। ଯୁଦ୍ଧରେ ବ୍ୟବହାର ହେଉଛି ନକଲି ଅସ୍ତ୍ର, ଯାହା ସବୁ ୟୁକ୍ରେନର କାରଖାନାରେ ତିଆରି ହେଉଛି। ଏକଦମ ଅସଲି ଅସ୍ତ୍ରଶସ୍ତ୍ର ଭଳି ଦିଶୁଛି। କାଠରେ ନିର୍ମାଣ ହୋଇଛି ଅନେକ ଟ୍ୟାଙ୍କ, ତିଆରି ହେଉଛି ହୋଇଉଜର, ମୋଟାର ଏବଂ ରାଡାର। ଅବ୍ୟବହୃତ କାଠ, ଲୁହା ଏବଂ ଟାୟାରରେ ଏସବୁ ତିଆରି ହେଉଛି, କିନ୍ତୁ ପ୍ରକୃତ ଅସ୍ତ୍ର ଭଳି ଏହା କାମ କରିବ ନାହିଁ, ଅସଲି ଅସ୍ତ୍ର ଭଳି ଫାୟାର କରିପାରିବ ନାହିଁ। କିନ୍ତୁ ଏହାକୁ ଦେଖି ଶତ୍ରୁ ପାଖ ମାଡୁନାହାନ୍ତି। ୟୁକ୍ରେନ ଯୁଦ୍ଧଭୂମିରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ରୁଷିଆକୁ କେମିତି ୟୁକ୍ରେନ ଚକମା ଦେଉଛି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନ ଯୁଦ୍ଧ ଜାରି ରହିଛି ଏବଂ ଏ ଯୁଦ୍ଧର ପରିସମାପ୍ତି କେବେ ଘଟିବ, ହୁଏତ କେହି ତାକୁ ଆକଳନ ବି କରିପାରୁନାହାନ୍ତି। ୟାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶତ୍ରୁକୁ ଘାରିଛି ଏକ ନୂଆ ପ୍ରକାର ଭୟ। ଯୁଦ୍ଧରେ ନକଲି ଅସ୍ତ୍ର ବ୍ୟବହାର କରାଯାଉଛି ଏବଂ ଇଏ ଅସ୍ତ୍ର ୟୁକ୍ରେନର କାରଖାନାରେ ତିଆରି କରାଯାଉଛି। ଏକଦମ ଅସଲି ଅସ୍ତ୍ରଶସ୍ତ୍ର ଭଳି ଦିଶୁଛି। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ସିଧାସଳଖ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନକଲି ଅସ୍ତ୍ର ବ୍ୟବହାର ହୋଇଛି ରୁଷିଆ ୟୁକ୍ରେନ ଯୁଦ୍ଧରେ ଏବଂ ଇଏ ସବୁ ଅସ୍ତ୍ର ୟୁକ୍ରେନର କାରଖାନାରେ ତିଆରି ହୋଇଛି, ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ୟୁକ୍ରେନର ଏଇ ଯୋଉ ପ୍ରସ୍ତୁତି ଏଇଟା ନୂଆ ନୁହେଁ। ଗତ ଫେବୃଆରୀ ମାସରୁ ଏମିତି କରିଛି ୟୁକ୍ରେନ। ଖାଲି ସେତିକି ନୁହେଁ, ୟୁକ୍ରେନର ଷ୍ଟିଲ୍ କାରଖାନା ଯୋଉ ରହିଛି, ସେ କାରଖାନାରେ ଏମିତି ଷ୍ଟିଲ୍ ଯନ୍ତ୍ରାଂଶ ରହିଛି ବା ଷ୍ଟିଲ୍ର ଯୋଉ ଟୁକୁଡ଼ା ରହିଛି, ତା ସହିତ ଅନ୍ୟ ଯୋଉ ଯନ୍ତ୍ରାଂଶ ରହିଛି, ଯେମିତିକି ପ୍ଲାଷ୍ଟିକ ରହିଲା, ଲୁହା ରହିଲା, ତା ଛଡ଼ା କାଠର କିଛି ଯନ୍ତ୍ରାଂଶ, ୟାକୁ ସବୁ ମିଶେଇକିରି ନକଲି ଯନ୍ତ୍ରାଂଶ ତିଆରି କରାଯାଉଛି। ଏବଂ ଏଇ ନକଲି ଯନ୍ତ୍ରାଂଶ ବିଭିନ୍ନ ସ୍ଥାନରେ ମୁତୟନ କରୁଛନ୍ତି, ସୈନିକମାନେ ହାତରେ ଧରୁଛନ୍ତି, ଯାହାଫଳରେ ଶତ୍ରୁ ସୈନ୍ୟମାନେ ଯେତେବେଳେ ଦେଖୁଛନ୍ତି ଏମାନଙ୍କ ହାତରେ ହବିଜର ଅଛି, ଏମାନଙ୍କ ହାତରେ ମୋଟାର ରହିଛି ବା ରାଡାର ରହିଛି, ତେଣୁ ସେ ନିଶ୍ଚିତ ବା ବଡ଼ ବଡ଼ ଟ୍ୟାଙ୍କ ଗୁଡ଼ିକ ମୁତୟନ ହୋଇଛି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ରଣନୀତି ବଦଳାଉଛନ୍ତି ଏବଂ ଯଦି ଆଗକୁ ବଢ଼ିବାକୁ ରହିଛି ତାହେଲେ ପଛକୁ ହଟୁଛନ୍ତି ବା ନିଜର ଗତିପଥ ପରିବର୍ତ୍ତନ କରୁଛନ୍ତି। ତେଣୁ ମୋଟାମୋଟି ଏମାନେ ଗୋଟେ ପ୍ରକାର ଷ୍ଟ୍ରାଟେଜିରେ ସଫଳ ହେଉଛନ୍ତି, ଯାହା ରୁଷିଆ ଭଳି ମାଇଟି ଦେଶକୁ ବା ଶକ୍ତିଶାଳୀ ଦେଶକୁ ଏହା ଗୋଟେ ଚକମା ଦେବାରେ ସଫଳ ହେଇଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ରଣନୀତି, ଯୁଦ୍ଧରେ ଗୋଟେ ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ କ'ଣ କ'ଣ କରାଯାଇପାରେ, ଇଏ କୌଶଳ ନୂଆ ନୁହେଁ କି ଏମିତିଆ କୌଶଳ ଅତି ପୂର୍ବରୁ ହୋଇଛି। ଆପଣଙ୍କର ମନେ ଥିବ ଯେ 1400 କେତେ ମସିହାରେ ଯେତେବେଳେ ରାଣା ପ୍ରତାପ ଯୁଦ୍ଧ ଲଢ଼ିଥିଲେ ଆକବରଙ୍କ ବିରୋଧରେ, ସେ ଗୋଟେ ଘୋଡ଼ା ଦେହରେ ହାତୀ, ମାନେ ତାଙ୍କର ଯୋଉ ଚେତକ ଥିଲା, ଚେତକ ଘୋଡ଼ା, ତା ଆଗରେ ହାତୀର ଶୁଣ୍ଢ ଲଗେଇ ଆକବର ହାତୀ ଉପରେ ଆକ୍ରମଣ କରିଥିଲେ ଏବଂ ଆକବର ଭାବିଥିଲା ବୋଧହୁଏ ସେ ହାତୀ ପୃଷ୍ଠରେ ବଢ଼ିକି ବସିକିରି ଆସୁଛନ୍ତି ଏବଂ ଘୋଡ଼ା ଉପରେ, ଚେତକ ଉପରେ, ଯୋଉ ଯିଏ ରାଣା ପ୍ରତାପଙ୍କର ଘୋଡ଼ା ଥିଲା, ତା ଉପରେ ସେ ହାତୀ ଭଳି ହାଉଦା ପକେଇଥିଲେ, ତା ଭଳି ହାତୀ ଭଳି ଶୁଣ୍ଢ ଲଗେଇଥିଲେ। ତେଣୁ ମୋଟାମୋଟି କୁହାଯାଏ ଯେ ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ ଆପଣ ଯେକୌଣସି ରଣନୀତି ଆପଣେଇ ପାରିବେ, ଯେକୌଣସି ଶୈଳୀ ଆପଣେଇ ପାରିବେ ଏବଂ ୟୁକ୍ରେନ ଏହି ଷ୍ଟ୍ରାଟେଜିରେ ସଫଳ ହୋଇଥିବା କଥା କୁହାଯାଉଛି। ଏବଂ ଏହି ତଥ୍ୟ ଜଣାପଡ଼ିଛି କେତେବେଳେ ନା ଗୋଟେ ରିପୋର୍ଟରୁ, ଯେଉଁ ରିପୋର୍ଟରେ କୁହାଯାଇଛି ଯେ ୟୁକ୍ରେନର ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ଏମିତି ଅନେକ ଯନ୍ତ୍ରାଂଶ ତିଆରି ହୋଇଛି ଯାହା ନକଲି ବା ଖେଳଣା ଭଳି ଦିଶୁଛି ଏବଂ ଏଥିରୁ ସତସତିକା ଫାୟାର ହେଉନାହିଁ ବା ଫାୟାର ଆର୍ମ ଭଳିଆ ଯେମିତି ତା ଗୁଳି ବର୍ଷା କରିବା କଥା, ବୋମା ବର୍ଷା କରିବା କଥା ବା ବିସ୍ଫୋରକ ବର୍ଷା କରିବା କଥା, ସେମିତି କିଛି ହେଉନାହିଁ। କିନ୍ତୁ ଶତ୍ରୁ ପକ୍ଷର ଯେଉଁ ସୈନିକମାନେ ଅଛନ୍ତି ବା ଶତ୍ରୁ ପକ୍ଷର ବାହିନୀ ଅଛନ୍ତି, ଏମାନେ ନିଜର ଯୁଦ୍ଧ ନୀତି ବଦଳାଇବା ପାଇଁ ବାଧ୍ୟ ହେଉଛନ୍ତି।
ବିକ୍ରମ, ଇଏ ଅସ୍ତ୍ରଶସ୍ତ୍ର ତିଆରି ପଦ୍ଧତି କେମିତି ଏବଂ ଇଏ କେଉଁ ମେଟେରିଆଲରେ ତିଆରି ହୋଇଛି ଏବଂ ଅସଲି ନକଲି ଭିତରେ ସେଭଳି କିଛି ଫରକ ଜଣାପଡ଼ିବ କି?
ଦେଖନ୍ତୁ, ସାଧାରଣ ଭାବରେ ବାହ୍ୟ ଦୃଷ୍ଟିରୁ ଦେଖିଲେ ଇଏ ଜମା ଜଣାପଡ଼ିବ ନାହିଁ। ଇଏ ସାଧାରଣ ମୋଟାର ଯେମିତି ଦେଖିବାକୁ ଇଏ ସେମିତି ଦେଖିବା ପାଇଁ, ସାଧାରଣ ଟ୍ୟାଙ୍କ ଯେମିତି ଦେଖିବା ପାଇଁ ସେମିତି ଏକ୍ଜାକ୍ଟ ତାରି ରଙ୍ଗର ହେଇଥିବ, ତାରି ଭଳି ଗଢ଼ଣ ହେଇଥିବ, ସେଇଭଳି ତାର ଯୋଉ ଫାୟାର ୱିପନ୍ସ ଯାହା ଯାହା ତାର ଯୋଉ ନଳୀ ଥିବ କି ଯାହା ଯୋଉପଟେ ବିସ୍ଫୋରକ ବ୍ୟବହାର ହୁଏ, ସେ ସବୁ କଥା ଥିବ। କିନ୍ତୁ ଗୋଟିଏ କଥା, ୟା ଏ ଯୋଉ ତିଆରି ହେବ, ଆପଣ ଯେମିତି କହିଲେ, ଇଏ ଏଥିରେ ମଧ୍ୟ ଲୁହା ବ୍ୟବହାର ହେଇଥାଇପାରେ, କେତେକାଂଶରେ କାଠ ବ୍ୟବହାର ହେଉଛି, ଲୁହାର ବା ଟିଣର ଚାଦର ବ୍ୟବହାର ହେଉଛି, ତା ଛଡ଼ା କିଛି ଟାୟାର ମଧ୍ୟ ବ୍ୟବହାର ହେଉଛି, ଅର୍ଥାତ୍ ପ୍ଲାଷ୍ଟିକ ବା ରବର ବ୍ୟବହାର ହେଉଛି। ଦେଖିବା ପାଇଁ ରଙ୍ଗ ମଧ୍ୟ ସମାନ, ଗଢ଼ଣ ମଧ୍ୟ ସମାନ, କିନ୍ତୁ ହଁ, କିଛି କେତେକରେ ଚକ ମଧ୍ୟ ଲାଗୁଛି ଯାହା ଆଗକୁ ପଛକୁ ଗତି କରୁଛି। ଏହା ସତ୍ତ୍ୱେ କିନ୍ତୁ ଏଥିରୁ ଯୋଉ ଫାୟାର କରିବା କଥା, ଅର୍ଥାତ୍ ଯୋଉ ୱିପନାରୀ ଏଥିରୁ ଉତ୍କ୍ଷେପଣ କରାଯିବା କଥା, ଯେମିତି ବନ୍ଧୁକରୁ ଯେମିତି ଗୁଳି ବାହାରିବା କଥା କି ଟ୍ୟାଙ୍କରୁ ଗୋଳା ବାହାରିବା କଥା ବା ମୋଟାରରୁ କିଛି ସେଲ୍ ଫାୟାର ହେବା କଥା, ସେସବୁ କିଛି ହେଉନାହିଁ, ଯାହାଫଳରେ ଏହାର ଘାତକ କିଛି ନାହିଁ। କିନ୍ତୁ ଏଗୁଡ଼ିକ କେବଳ ଦେଖିବା ପାଇଁ ଏବଂ ଶତ୍ରୁ ଆକୁ ଦେଖି ଭାବିବ ଯେ ଆମ ଶତ୍ରୁ ମାନେ ଅପୋନେଣ୍ଟ ପାଖରେ ନିହାତି ଭାବରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଅଛି ଏବଂ ମାରାତ୍ମକ ଘାତକ ଅସ୍ତ୍ର ରହିଛି, ତେଣୁ ଆମକୁ ଆଗକୁ ବଢ଼ିବା ଉଚିତ ନୁହେଁ। ତେଣୁ ଶତ୍ରୁ ପଛକୁ ହଟିବ ବା ଦରକାର ପଡ଼ିଲେ ଶତ୍ରୁ ତାର ବାଟ ପରିବର୍ତ୍ତନ କରିବ ବା ରଣନୀତିକୁ ବଦଳାଇବା ପାଇଁ ବାଧ୍ୟ ହେବ।
ବିଲକୁଲ, ଇଏ ଶତ୍ରୁ ପକ୍ଷଙ୍କୁ ଡରାଇବା ପାଇଁ ଗୋଟେ ଚାଲ ଆମେ କହିପାରିବା।
ନିଶ୍ଚିତ ଭାବରେ ଏଇ ଯୋଉ ରଣନୀତି ବ୍ୟବହାର ହୁଏ, ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଶତ୍ରୁ ପକ୍ଷରେ ଏହା ଦ୍ୱାରା କିଛି କ୍ଷତି ହେଇପାରିବ ନାହିଁ, ଶତ୍ରୁ ପକ୍ଷର କେହି ମୃତାହତ ହେବେ ନାହିଁ। କିନ୍ତୁ ଗୋଟିଏ କଥା ଏହା ହେବ ଯେ ଶତ୍ରୁକୁ କିଛି ସମୟ ପାଇଁ ଡିଲେ କରିଦିଆଯାଇ ପାରିବ, ଶତ୍ରୁକୁ କିଛି ସମୟ ପାଇଁ ଅଟକା ଯାଇପାରିବ, ଶତ୍ରୁର ଗତିପଥକୁ ପରିବର୍ତ୍ତନ କରିଦିଆଯାଇ ପାରିବ, ଶତ୍ରୁକୁ ଭ୍ରମରେ ପକାଯାଇ ପାରିବ। ଅର୍ଥାତ୍ ଶତ୍ରୁକୁ ଗୋଟେ ପ୍ରକାର ଚକମା ଦେବା ପାଇଁ ଏହା ଉଦ୍ଦିଷ୍ଟ। ଏବଂ ସେଇ ସମୟ ଭିତରେ ରିଅଲ ଯୋଉ ଫାୟାର ଆର୍ମ ଅଛି, ରିଅଲ ଯୋଉ ଟ୍ରୁପ୍ସ ଅଛନ୍ତି, ସେମାନଙ୍କର ମୁଭମେଣ୍ଟ କରେଇକି ପୁଣି ଶତ୍ରୁ ଉପରେ ପାଲଟା ଆକ୍ରମଣ କରାଯାଇପାରିବ। ତେଣୁ ଏହା ଯୁଦ୍ଧ ଭୂମିରେ ପ୍ରୟୋଗ ହେଉଥିବା ଗୋଟେ ରଣନୀତି, ଯୋଉ ରଣନୀତିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶତ୍ରୁ ପକ୍ଷକୁ ଚକମା ଦେବା, ଭ୍ରମିତ କରିବା, ତାକୁ ଇତସ୍ତତ କରିବା ବା ତା ଉପରେ ଗୋଟେ ମାଇଣ୍ଡ ଗେମ୍ରେ ଏଜ୍ ହାସଲ କରିବା। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଏଇ ଗେମ୍ କରିବାରେ କୋଉଠି ନା କୋଉଠି ୟୁକ୍ରେନ ସଫଳ ହୋଇଛି ରୁଷିଆ ବିରୋଧରେ ଏବଂ ରୁଷିଆର ସେନାବାହିନୀ ୟାକୁ ବୁଝି ନାହାନ୍ତି, ହୁଏତ ବର୍ତ୍ତମାନ ବୁଝିଯିବେଣି, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ କହିବା 6-8 ମାସ ତଳ କଥା, ତାହେଲେ ସେମାନେ ବୁଝିବାରେ ଅସଫଳ ହୋଇଥିଲେ। ଏବଂ ୟା ପଛରେ ନିର୍ଦ୍ଦିଷ୍ଟ କାରଣ ବି ଥିଲା। ଆପଣଙ୍କର ମନେ ଥିବ ଯେ ମଝିରେ ଗୋଟିଏ ଏମିତି ସମୟ ଆସିଲା ଯେଉଁ ସମୟରେ ନାଟୋ ବା ତାର ସହଯୋଗୀ ଦେଶଗୁଡ଼ିକ, ୟୁରୋପୀୟ ଦେଶଗୁଡ଼ିକ, ଏମାନେ ୟୁକ୍ରେନକୁ ଆଉ ଅଧିକ ଅର୍ଥ ବା ଅଧିକ ସାମରିକ ସାମଗ୍ରୀ ଯୋଗାଇ ପାରିଲେ ନାହିଁ। କେତେକ ଦେଶରେ ସେମାନଙ୍କର ସରକାର ପରିବର୍ତ୍ତନ ହେଲା, କେତେକ ଦେଶରେ ବଜେଟାରୀ ସପୋର୍ଟ ନଥିଲା ବା ଅନ୍ୟ କୌଣସି ଜିଓ ପଲିଟିକାଲ ରିଜନ ହଉ। ଏତିବେଳେ ଯୁଦ୍ଧରେ ତିଷ୍ଠି ରହିବା ବା ଯୁଦ୍ଧରେ ବିକଳ୍ପ ରଣନୀତି ଆପଣେଇବା, ଏଥିପାଇଁ ୟୁକ୍ରେନ ପକ୍ଷରେ ନିହାତି ଗୋଟେ କଠିନ ସମୟ ଥିଲା। ଏବଂ ସେଇ କଠିନ ସମୟରେ ଏ ପ୍ରକାର ୱିପନରୀ ୟୁଜ୍ କରିକିରି ନିହାତି ଭାବରେ ୟୁକ୍ରେନ ଗୋଟେ ସଫଳତା ହାସଲ କରିଛି। ଏବଂ ଏହା ଜେଲେନ୍ସ୍କିଙ୍କର ଯେଉଁ ବୁଦ୍ଧିମତ୍ତା ବା କୂଟନୈତିକ ବା ରଣନୈତିକ କୌଶଳ ରହିଛି, ୟାକୁ ଦର୍ଶାଉଛି ଏବଂ ଏହାଦ୍ୱାରା ନିହାତି ଭାବରେ ୟୁକ୍ରେନ ଲାଭବାନ ହେଇଛି।
ବିଲକୁଲ, ଇଏ ହେଉଛି ଆମେ କହିପାରିବା ୟୁକ୍ରେନର ଗୋଟେ ଗେମ୍ ପ୍ଲାନ୍ ବିକ୍ରମ, ଯେଉଁ କଥା ଆମେ ଆଲୋଚନା କଲେ। କିନ୍ତୁ ଦୀର୍ଘ ମାସ ଧରି ଯେଉଁଭଳି ଭାବରେ ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ, କେହି ପଛଘୁଞ୍ଚା ଦେଉନାହାନ୍ତି, ଭାଙ୍ଗିଯିବ ପଛେ ନଇବନି, ଏଇ ପନ୍ଥା ଆପଣାଇଛନ୍ତି ଦୁଇ ଦେଶ। ୟାରି ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି, ଇଏ ଯୁଦ୍ଧ ପରିସମାପ୍ତିର ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରୁଛି ଏବଂ ବହୁ ଦୂର ଦୂରକୁ ଦେଖାଯାଉନି ଯେ ଖୁବ୍ ଶୀଘ୍ର ଇଏ ଯୁଦ୍ଧର ପରିସମାପ୍ତି ହେବ ବୋଲି ବିକ୍ରମ।
ଦେଖନ୍ତୁ, ବର୍ତ୍ତମାନ ପକ୍ଷରେ ଏ ଯୁଦ୍ଧ ପରିସମାପ୍ତି ହେବା ଭଳି ଲାଗୁନାହିଁ। କାରଣ ନିଜେ ଜେଲେନ୍ସ୍କି ଯାହା କାନାଡାର ପାର୍ଲାମେଣ୍ଟରେ ଯେଉଁ ଭାଷଣ ଦେଇଛନ୍ତି, ସେଥିରେ ସ୍ପଷ୍ଟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମର ଶତ୍ରୁ ଯେ ହଟି ନାହିଁ ଆମ ମାଟିରୁ, ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ଯେ ପର୍ଯ୍ୟନ୍ତ ରୁଷିଆ ତାର ଆକ୍ରମଣକାରୀ ମନୋବୃତ୍ତିରୁ ପଛକୁ ହଟି ନାହିଁ, ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ଏବଂ ଯୁଦ୍ଧରେ ରୁଷିଆକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବା ଲାଗି ଏଇ ମାନେ ଆମର ଅଫେନ୍ସିଭ, ମାନେ ତାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ରୁଷିଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ପରାସ୍ତ କରିବୁ। ସେଥିଲାଗି ଯେପର୍ଯ୍ୟନ୍ତ ଏଇ ଲକ୍ଷ୍ୟ ହାସଲ ହେଇନାହିଁ, ଯେପର୍ଯ୍ୟନ୍ତ ଆମ ମାତୃଭୂମିର ସମସ୍ତ ଅଂଶ ଫେରିନାହିଁ, ୟାକୁ ଆମେ ଜାରି ରଖିବୁ। ତେଣୁ ମୋଟାମୋଟି ବର୍ତ୍ତମାନ ନିକଟ ଭବିଷ୍ୟତରେ ତ ଯୁଦ୍ଧ ଥମିଲା ଭଳି ଲାଗୁନାହିଁ। ତା ଛଡ଼ା ଦ୍ୱିତୀୟ ବାଟ ହେଉଛି ଯେଉଁ ଶାନ୍ତି ବୁଝାମଣା, ସେ ନେଇ ଗତ ଦେଢ଼ ବର୍ଷ ଭିତରେ କିଛି ସେମିତି ଠୋସ୍ ଉଦ୍ୟମ ବି ହେଇନାହିଁ, ନା ଜାତିସଂଘ ପକ୍ଷରୁ ନା ଅନ୍ୟ କୌଣସି ରାଷ୍ଟ୍ର ପକ୍ଷରୁ କୌଣସି ଠୋସ୍ ଉଦ୍ୟମ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଯାହାକି ଏ ଯୁଦ୍ଧକୁ ବନ୍ଦ କଲା ଭଳିଆ। ତେଣୁ ନିକଟ ଭବିଷ୍ୟତରେ ଏ ଯୁଦ୍ଧ ନିହାତି ଆଗକୁ ଜାରି ରହିବ, ତାହା ଜଳ ଜଳ ହୋଇ ଦେଖାଯାଉଛି।
ବିଲକୁଲ ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ମୋ ସହଯୋଗୀ ବିକ୍ରମ ପରିଜା ସିଧାସଳଖ ଯୋଡ଼ି ହୋଇଥିଲେ, ଯାହା ଆମେ ଆଲୋଚନା କରୁଥିଲେ ଯେ ୟୁକ୍ରେନ ଯୁଦ୍ଧଭୂମିରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ରୁଷିଆକୁ କେମିତି ଚକମା ଦେଉଛି ୟୁକ୍ରେନ ଏବଂ ଶତ୍ରୁକୁ ଏକ ନୂଆ ପ୍ରକାର ଭୟ ଘାରିଛି ଏବଂ ୟୁକ୍ରେନର ଇଏ ଗୋଟେ ଗେମ୍ ପ୍ଲାନ୍। ଯୁଦ୍ଧରେ ବ୍ୟବହାର ହେଉଛି ନକଲି ଅସ୍ତ୍ର। ନକଲି ଏବଂ ଅସଲି ଭିତରେ କୌଣସି ଫରକ ଜଣାପଡ଼ିବ ନାହିଁ, କିନ୍ତୁ ଅସଲି ଅସ୍ତ୍ର ଭଳି ଇଏ ଫାୟାରିଂ କରିପାରିବ ନାହିଁ, କିନ୍ତୁ ଏହାକୁ ଦେଖି ଶତ୍ରୁ ପାଖ ମାଡ଼ି ପାରିବେ ନାହିଁ।